ଆକ୍ଚୁଆଲି ଗତ 19 ତାରିଖରେ, 19 ଡିସେମ୍ବରରେ ସକାଳୁ ଗଣେଶ ରାଉତ ବୋଲି ଜଣେ ଲୋକ ଅଭିଯୋଗ କଲେ ଯେ ତାଙ୍କର ଶଳା ଜିତେନ୍ଦ୍ର ରକ୍ସା ବୋଲିକିରି ତାଙ୍କୁ ରାତିରେ କେହି ଲୋକ ପଥରରେ ଛେଚି ମାରି ରାସ୍ତା ସାଇଡ଼ରେ ପକାଇ ଦେଇଛନ୍ତି ବୋଲିକି, ଗୋଟେ ନିଛାଟିଆ ଜାଗାରେ ପକାଇ ଦେଇଛନ୍ତି ବୋଲି। ତ ସେତେବେଳେ ଆମ ପାଖରେ କୌଣସି କ୍ଲୁ ନଥିଲା। ତଥାପି ଆମେ ଡଗ୍ ସ୍କ୍ୱାଡ଼ ଏବଂ ସାଇଣ୍ଟିଫିକ୍ ଟିମ୍ ନେଇକରି ତାକୁ ଆମେ ବିଭିନ୍ନ ସମୟ ବହୁତ ଚେଷ୍ଟା କରିଥିଲୁ ତାକୁ ଏନକ୍ୱାରି କରିବା ପାଇଁ। ତାର କିଛି ଦିନ ପରେ ନୂଆ ଏସ୍ପି ଜଏନ୍ କଲା ପରେ ସେ ଗୋଟେ ତାଙ୍କ ଘର ଲୋକ ଯାଇକି ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ତାପରେ ଗୋଟେ ସ୍ପେଶାଲ ଟିମ୍ କରାଗଲା। ସେଥିରେ ଆମର IIC Bisra police station, IIC Bandamunda police station, sub inspector Balia Barik ଏବଂ ଏଏସ୍ଆଇ ବେହେରା ଏମାନଙ୍କୁ ନେଇକି ଗୋଟେ ଟିମ୍ କରାଗଲା ଏବଂ ସେମାନେ ଇନଭେଷ୍ଟିଗେସନ୍ ପାଇଁ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର କେତେ ବିଭିନ୍ନ ଜାଗାକୁ ସେମାନେ ଗସ୍ତ କରିଥିଲେ, ବିଭିନ୍ନ ଜାଗାରେ ବୁଲିଥିଲେ, ବିଭିନ୍ନ ଜାଗାରେ କଣ୍ଡକ୍ଟ ରେଡ୍ ମଧ୍ୟ କଣ୍ଡକ୍ଟ କରିଥିଲେ। ଅଲ୍ଟିମେଟଲି ଗତକାଲି ଆମେ ଏକ୍ୟୁଜ୍ ବିଟୁ ଆଲିଆସ୍ ସିଦ୍ଧୁ ତନ୍ତି ଆଉ ଟକଲୁ ଆଲିଆସ୍ ଚିତ୍ତରଞ୍ଜନ ସାହୁ, ଏ ଦୁଇ ଜଣଙ୍କୁ କାଲି ଆମେ ଗିରଫ କରିଛୁ। ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା ଯେ ବିଟୁ ବିଭିନ୍ନ କେସ୍ରେ ପ୍ରାୟ ଏପର୍ଯ୍ୟନ୍ତ 27ଟା କେସ୍ରେ ସେ ଇନଭଲ୍ଭ ଅଛନ୍ତି ଏବଂ ମ୍ୟାକ୍ସିମମ୍ ଚୋରି କେସ୍ ଗୁଡ଼ାରେ ଇନଭଲ୍ଭ ଅଛନ୍ତି। ଜିତୁ ତାକୁ ମଝିରେ କେବେ ଚୋର ବୋଲି କହିଦେଇଥିଲେ ଏବଂ ତାକୁ ସେ ବିଷୟ ନେଇକି ତାଙ୍କ ଭିତରେ ପିଟାମରା ହେଇଥିଲା। ଏ ପିଟାମରା ପରେ ତାকে ରାଗ ରଖିକିରି ଗତ 18 ତାରିଖ ରାତିରେ ସେମାନେ ରେଲୱେ ମେଡ଼ିକାଲ ପାଖରେ ତାକୁ ଏକୁଟିଆ ପାଇଲେ। ତାକୁ ସେଥିରେ ପିଟାମରା କରିଲେ ଏବଂ ତା ଜବରଦସ୍ତି ଗୋଟେ ଗାଡ଼ିରେ ବସେଇକି, ତାଙ୍କର ସ୍କୁଟରରେ ବସେଇକି କିଡ଼ନାପ୍ କରିକି ନେଇଗଲେ ନିଛାଟିଆ ଜାଗାକୁ। ସେଥିରେ ପଥର ଏବଂ ଇଟାରେ ଆଟାକ୍ କରିକିରି ତାକୁ ମାରି ଦେଇଛନ୍ତି। ମାରିଦେଲା ପରେ ମଧ୍ୟ ସେମାନେ ସେ ଜାଗା ଛାଡ଼ିକି ପଳେଇ ଯାଇଥିଲେ ଏବଂ ପ୍ରଥମେ ତ କୌଣସି କ୍ଲୁ ନଥିଲା, କିନ୍ତୁ ଆମର ଟିମ୍ ବହୁତ ପରିଶ୍ରମ କରି ଏଟାକୁ ଡିଟେକ୍ଟ କରିବା ପାଇଁ ପ୍ରଶଂସନୀୟ କାର୍ଯ୍ୟରେ କରିଛନ୍ତି ଏବଂ ଆଗକୁ ମଧ୍ୟ ସେମାନେ ଏଇଭଳି କାମ ଆଗକୁ ବଜାୟ ରଖିବେ ଭାବୁଛୁ।
କୋଉଠୁ ଗିରଫ କରାଯାଇଛି? ତାଙ୍କଠୁ କିଛି ମିଳିଛି?
ଆମେ ବର୍ତ୍ତମାନ ତାକୁ ଷ୍ଟେଟ୍ ବାହାରୁ, ଆମ ନାଳନ୍ଦା ଜିଲ୍ଲାରୁ ତାକୁ ଗିରଫ କରାଯାଇଛି। ତାଙ୍କ ପାଖରୁ ଯେଉଁ ପଥରରେ ଆଟାକ୍ କରି ମାରିଥିଲେ ସେଟା ମଧ୍ୟ ଜବତ ହେଇଛି ଏବଂ ଯେଉଁ ସ୍କୁଟରରେ ତାକୁ କିଡ଼ନାପ୍ କରି ନେଇଥିଲା ତାକୁ ମଧ୍ୟ ଜବତ କରାଯାଇଛି।